ରାୟଗଡ଼ା ଜିଲ୍ଲାରେ ଆଜି ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ସ୍ୱଧା ଦେବ ସିଂ। ଆଜି ସକାଳ 10ଟା ସମୟରେ ସେ ଏହି ଦାୟିତ୍ୱ ରାୟଗଡ଼ାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ସରୋଜ ମିଶ୍ରଙ୍କଠାରୁ ଦାୟିତ୍ୱ ତାଙ୍କ କାର୍ଯ୍ୟାଳୟରେ ନେଇଥିଲେ। ଏହି ଅବସରରେ ଶ୍ରୀ ମିଶ୍ର ରାୟଗଡ଼ାରେ ଏହି ନୂତନ ଦାୟିତ୍ୱ ଦେବା ପରେ ତାଙ୍କୁ ଶୁଭେଚ୍ଛା ଦେଇ କାର୍ଯ୍ୟାଳୟରୁ ଯାଇଥିଲେ। ପରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ ଫୁଲତୋଡ଼ା ଦେଇ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ହିତ ସାଧନ ପାଇଁ ସମସ୍ତ ପ୍ରକାର ସରକାରଙ୍କ ଜନମଙ୍ଗଳ କାର୍ଯ୍ୟଧାରାରେ ସମସ୍ତ ଲୋକଙ୍କୁ କିପରି ଯୋଡ଼ାଯିବ ସେ ଉପରେ ପ୍ରୟାସ କରିବେ ବୋଲି କହିଥିଲେ। ରାୟଗଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।